ବଲିଉଡରେ କ୍ୟାଟ୍ ଫାଇଟ୍ କିଛି ନୂଆ ନୁହେଁ। ଏ ମାମଲାରେ ବି-ଟାଉନ୍ କୁଇନ୍ କଙ୍ଗନା ରଣାୱତ ଅନ୍ୟମାନଙ୍କଠାରୁ ଦୁଇ ପାଦ ଆଗରେ। ଏବେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର କରୁଛନ୍ତି ପିଙ୍କ ଫେମ୍ ତାପସୀ ପନ୍ନୁ। ଉଭୟ କଙ୍ଗନା ଓ ତାପସୀ ପରସ୍ପରକୁ ଛୋଟ ଦେଖାଇବାର କୌଣସି ସୁଯୋଗକୁ ବି ହାତଛଡ଼ା କରୁନାହାନ୍ତି। 2 ମାସରୁ ଅଧିକ ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ଏବେ ଦୁଇ ଷ୍ଟାର ପୁଣି କ୍ୟାଟ୍ ଫାଇଟ୍ରେ ମାତିଛନ୍ତି। ଚାଷୀ ଆନ୍ଦୋଳନକୁ ବିରୋଧ କରି କଙ୍ଗନା ପ୍ରଥମେ ଟ୍ୱିଟ୍ କରିବା ପରେ ତାପସୀ ଏହାର ଜବାବ ଦେଇଛନ୍ତି। ଆଉ ଏହିଠାରୁ ଉଭୟ ମୁହାଁମୁହିଁ ହୋଇଛନ୍ତି। ଚାଷୀଙ୍କ ସମର୍ଥନରେ ଅନ୍ତର୍ଜାତୀୟ ପପ୍ ଷ୍ଟାର ରିହାନା ଟ୍ୱିଟ୍ କରିବା ପରେ ଏହାକୁ ବଲିଉଡର ବହୁ ଷ୍ଟାର ମିଳିତ ବିରୋଧ କରିଥିଲେ। ତେବେ କଙ୍ଗନା ବିରୋଧ କରିବା ପରେ ତାପସୀ ଏହାର ଜବାବରେ ଟ୍ୱିଟ୍ କରି କହିଥିଲେ ଯେ ଯଦି ଗୋଟିଏ ଟ୍ୱିଟ୍ ଆପଣଙ୍କ ଏକତା ଉପରେ ଆଘାତ ଦେଉଛି, ଗୋଟିଏ ଥଟ୍ଟା ଆପଣଙ୍କ ବିଶ୍ୱାସକୁ ଦୋହଲାଇ ଦେଉଛି ବା ଗୋଟିଏ କାର୍ଯ୍ୟକ୍ରମ ଆପଣଙ୍କ ଧାର୍ମିକ ଭାବନାକୁ ଆଘାତ କରୁଛି, ତେବେ ତୁମକୁ ତୁମର ମୂଲ୍ୟବୋଧ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଦିଗରେ ପରିଶ୍ରମ କରିବା ଆବଶ୍ୟକ। ଅନ୍ୟମାନଙ୍କ ପାଇଁ ପ୍ରୋପାଗେଣ୍ଡା ଟିଚର ବନନ୍ତୁ ନାହିଁ। ବଦଲା ଗର୍ଲଙ୍କ ଏହି ପ୍ରତିକ୍ରିୟାରେ କୁଇନ୍ କଙ୍ଗନା ଏମିତି ଚିହିଁକି ଗଲେ ଯେ ଏହାର ଜବାବରେ ସେ ତାପସୀଙ୍କୁ ଲେଖିଲେ, ବି ଗ୍ରେଡ୍ ଲୋକମାନଙ୍କ ବି ଗ୍ରେଡ୍ ଚିନ୍ତାଧାରା। ଜଣଙ୍କୁ ନିଜ ମାତୃଭୂମି ଏବଂ ପରିବାରର ବିଶ୍ୱାସ ପାଇଁ ଠିଆ ହେବା ଉଚିତ। ଏହା ହିଁ କର୍ମ, ଏହା ହିଁ ଧର୍ମ। ଫ୍ରି ଫଣ୍ଡକୁ କେବଳ ଖାଉଥିବା ବ୍ୟକ୍ତି ହୁଅ ନାହିଁ, ଏ ଦେଶର ବୋଝ। ସେଥିପାଇଁ ମୁଁ ଏମାନଙ୍କୁ ବି ଗ୍ରେଡ୍ କୁହେ। ଏମାନଙ୍କୁ ଅଣଦେଖା କରନ୍ତୁ। ଟ୍ୱିଟର ୟୁଜର ମଧ୍ୟ ଏମାନଙ୍କ ଫାଇଟ୍ରେ ସାମିଲ ହୋଇ ନିଜର ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।